ୱାନ୍ ମନ୍ଥ ହେଲା ମୋ ସହିତ ସେ ଲିଭିନ୍ରେ ହିଁ ରହୁଥିଲେ କାଇଣ୍ଡ ଅଫ୍। ମୋ ଘରକୁ ବି ସେ ଯାଆନ୍ତି, ରୁହନ୍ତି, ମୁଁ ତାଙ୍କ ଘରକୁ ଆସେ, ରୁହେ। ଲାଷ୍ଟ ୱାନ୍ ମନ୍ଥ ହେଲା ଚାଲିଛି।
କେତେ ଟଙ୍କା ଆପଣଠୁ ମୋଟ ସେ ଲୁଟିଛନ୍ତି?
ଆରାଉଣ୍ଡ 3 ଲାଖ ରୁପିସ୍। 1.5 ଲକ୍ଷ ଗୋଟେ ଫୋନ୍ କିଣିଛନ୍ତି, ବାକି ଦେଢ଼ ମାସ ହେଲା ତାଙ୍କ ଘର ମୋ ପଇସାରେ ହିଁ ଚାଲୁଛି।
ରାଜଧାନୀରେ ମାତିଛନ୍ତି ନୂଆ ଧରଣର ଠକ। ବିବାହିତ ପୁରୁଷ ହୋଇ ଲୋକଙ୍କୁ କେମିତି ଚୁନା ଲଗାଯିବ, ସେଇ ଟ୍ରେଣ୍ଡରେ ଏବେ ରହିଛନ୍ତି ଜଣେ ଯୁବକ। ଜଣେ ନୁହେଁ, ଏକାଧିକ ଯୁବତୀଙ୍କୁ ପ୍ରତିଦିନ ମିଛ କହି କହି ସେମାନଙ୍କ ଠାରୁ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଯେଉଁ ସମୟରେ ଏ ପୁରା ବ୍ୟକ୍ତିର ସବୁକିଛି ପୋଲଖୋଲ ହୋଇଛି ଏବଂ ପୁରା ଜିନିଷ ସ୍ପଷ୍ଟ ହୋଇଛି, ସେହି ସମୟରେ ଜଣେ ମହିଳା ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅଭିଯୁକ୍ତକୁ ପୋଲିସ ହାତ କଡ଼ି ପିନ୍ଧେଇଛି। ସିଧାସଳଖ ଯିବା, ତାଙ୍କର ଅଭିଯୋଗ କ'ଣ ଥିଲା। ମ୍ୟାଡ଼ାମ, ଆମେ ଜାଣିବା ପାଇଁ ଚାହୁଁଛୁ, ଯେଉଁ ବ୍ୟକ୍ତିଙ୍କ ନାଁରେ ଆପଣ ଥାନାରେ ରିପୋର୍ଟ ଦେଇଛନ୍ତି, ତାଙ୍କ ସହିତ ଆପଣ ଗୋଟେ ମ୍ୟାଟ୍ରିମୋନି ସାଇଟ୍ରେ ଯୋଡ଼ି ହେଲେ, ତାଙ୍କ ସହିତ ଆପଣ ସମ୍ପର୍କ ରଖିଲେ, କଥାବାର୍ତ୍ତା ହେଲା, ଭିଡ଼ିଓ କଲ୍ ହେଲା, ଭଏସ୍ କଲ୍ ହେଲା, ଆପଣମାନେ ବିବାହ କରିବେ ବୋଲି ମଧ୍ୟ ଅନେକ ସ୍ୱପ୍ନ ଦେଖିଲେ, ଏକାଠି ରହିଲେ। ହଠାତ୍ ଏମିତି କ'ଣ ହେଲା? କାହିଁକି ଆପଣ ଥାନାର ଦ୍ୱାରସ୍ଥ ହେଲେ?
ସେ ହଠାତ୍ ନାହିଁ, ଜିନିଷଟା ଧୀରେ ଧୀରେ ହିଁ ହେଇଛି। ଆମେ ଯେତେବେଳେ ଇନିସିଆଲି କଥା ହେଲୁ, ସେ କହିଲେ ଆମେ ଡିଭୋର୍ସି ବୋଲି କହି କଥା ହେଲେ। ତାପରେ ଆମ ଘର ଲୋକଙ୍କ ସହିତ କଥା ହେଲେ ବାଇ ଫୋନ୍, କାହିଁକିନା ଆମର ଆର୍ଲି ମ୍ୟାରେଜ ଆମେ ଦେଖିକି କଥା ହଉଥିଲୁ ବୋଲି କହିକି। ତ ତାଙ୍କ ରିଲେଟିଭ ମାନଙ୍କ ସହିତ ସେ କଥା ବି କରେଇଲେ ଫୋନ୍ରେ, ନ୍ୟୁ ଇୟର ଟାଇମ୍ରେ କଥା ବି କରେଇଲେ, ଦେଖା କରେଇଲେ ସେମାନଙ୍କ ସହିତ। ସମସ୍ତେ କହିଲେ କି ଯେ ଜେନୁଇନ୍ ପର୍ସନ, ତମେ ବିଶ୍ୱାସ କରିପାରିବ ବୋଲି। ବଟ୍ ଆମେ ଯେତେବେଳେ ଧୀରେ ଧୀରେ, ଆମେ ଜାଣିନଥିଲୁ, ଆମକୁ କହିଲେ ଏତେ ସବୁ ଟ୍ରେଡିଂ କରୁଛି, ଇଏ କରୁଛି, ତାପରେ ଆମର ରେଣ୍ଟ ଆସୁଛି, ଆଇଏମ୍ଆଇଏସ୍ କଲେଜ ଆମର ବୋଲି କହିକି ଆମକୁ ଦେଖେଇଲେ, ଯୋଉଟାକି ତାଙ୍କ ବାପାଙ୍କର ଥିଲା। ବଟ୍ ଆମେ ଜାଣିନୁ କି କାଲି ତାଙ୍କ ଲୟର ଯେତେବେଳେ ଆସିଲେ, ସେମାନେ ଆମକୁ କହିଲେ ତାଙ୍କ ଘରୁ ବାହାର କରିଦେଇଛନ୍ତି ସେ, ଆଉ ତାଙ୍କ ସବୁ କିଛି ଜିନିଷ ତାଙ୍କ ସ୍ତ୍ରୀ ଆଉ ପିଲାମାନଙ୍କ ନାଁରେ କରିଦେଇଛନ୍ତି ବୋଲି, ଯୋଉଠି ତାଙ୍କ ପିଲା ବି ଅଛନ୍ତି ବୋଲି ଆମେ ଜାଣିନଥିଲୁ। ଲାଷ୍ଟ ୱିକ୍ରେ ଆମେ ତାଙ୍କ ଗାଁକୁ ଯେତେବେଳେ ଯାଇଥିଲୁ, ସେ ପିଲାର ଏତେ ସାହସ, ଏତେ ମିଛ କହିଲା ପରେ ନିଜ ଗାଁକୁ ବି ସେ ପିଲା ନେଇକି ଯାଉଛି। ଯେତେବେଳେ ଆମେ ଗାଁକୁ ଗଲୁ, ସେଠି ଆମେ ଜାଣିବାକୁ ପାଇଲୁ, ତାଙ୍କ ଭଉଣୀ ଆମକୁ କହିଲେ। ମୁଁ ପଚାରିଲି, ମୁଁ କହିଲି ତାଙ୍କ ମ୍ୟାରେଜ 3 ଏତେ ବର୍ଷ ହେଇକି ରହିଥିଲା, ତାଙ୍କର ପିଲା ଛୁଆ ନାହାନ୍ତି? ତ ସେ କହିଲେ ନାଇଁ, ତାର ଅଛନ୍ତି, ତିନିଟା ଛୁଆ ଅଛନ୍ତି, ଟ୍ରିପଲେଟ୍ ହେଇଥିଲେ, ଦିଟା ଝିଅ ଗୋଟେ ପୁଅ ତାଙ୍କର ଅଛନ୍ତି। ଆଉ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଛୁଆ ତିନି ଜଣ ତାଙ୍କ ନିଜ ଘରେ ଶହୀଦ ନଗରରେ ଏବେ ବି ରହୁଛନ୍ତି।
ସିଏ କ'ଣ ମ୍ୟାରେଡ୍ ନୁହଁ ବୋଲି ଆପଣଙ୍କୁ କହିଥିଲେ?
ନାଇଁ, ସେ ଡିଭୋର୍ସି ବୋଲି କହିଥିଲେ, ଡିଭୋର୍ସି ଆଉ ତାଙ୍କର କିଡ୍ କେହି ନାହାନ୍ତି ବୋଲି କହିଥିଲେ।
ଓକେ, ଆପଣ ବି ଇଣ୍ଟରେଷ୍ଟେଡ୍ ଥିଲେ?
ହଁ, ଆମେ ଇଣ୍ଟରେଷ୍ଟେଡ୍ ଥିଲୁ। ମୋ ଘର ଲୋକ ବି ଆସିଛନ୍ତି ତାଙ୍କ ଘରକୁ ଦେଖିବା ପାଇଁ, କଥା ହେଇଛନ୍ତି। ତାଙ୍କ ଘରେ ଜଣେ ମେଡ୍ ଲାଷ୍ଟ 20 ଇୟର୍ସ ହେଲା ରହୁଛନ୍ତି, ସେମାନେ ବି କହିଲେ କି ହଁ, ବାବୁ ଆମର ଏକା ଅଛି, ସେମାନେ କେହି ନାହାନ୍ତି ବୋଲି।
ତାଙ୍କର ପରିବାର ଲୋକଙ୍କ ସହିତ ଆପଣ କଥାବାର୍ତ୍ତା ହେଇଥିଲେ, ସେମାନେ କ'ଣ କହିଥିଲେ ତାଙ୍କର?
ତାଙ୍କ ପରିବାର ଲୋକ ସହିତ, ତାଙ୍କ ସାନ ଭାଇ ସହିତ ଆମେ ଘର ଲୋକ ବି କହିଲେ, ଆମେ ବି କହିଲୁ। ସେ କହିଲେ ତାର ମୋର ଟିକେ ପଡୁନି, ଇଏ ହଉନି, ମୁଁ ଧୀରେ ଧୀରେ ତାକୁ କଥାଟା ଜଣେଇବି କହିକି ମାସ ହେଲା ସେ ଆଜି ଯାଏଁ ଜଣଉନଥିଲେ। ବଟ୍ ତାଙ୍କ ପରିବାର ଲୋକ ସହିତ, ତାଙ୍କ ବଡ ବାପାଙ୍କ ପୁଅ ଝିଅ ମାନଙ୍କ ସହିତ, ତାଙ୍କ ହଜବାଣ୍ଡ, ତାଙ୍କ ଭାଉଜ, ସେମାନଙ୍କ ସହିତ ମୁଁ କଥା ହେଇଛି। ମାସେ ସପ୍ତାହେ ତଳେ ମୁଁ ତାଙ୍କ ଗାଁକୁ ବି ଯାଇଥିଲି। ତାଙ୍କ ବଡ ବାପାଙ୍କ ଝିଅ, ତାଙ୍କ ଜ୍ୱାଇଁ ସବୁ ଥିଲେ। ତାଙ୍କ ଘର ଯାଇକି ମୁଁ ଦେଖିକି ଆସିଥିଲି। ତ ସେଇଠି ମୁଁ ଜାଣିବାକୁ ପାଇଲି କି ତାଙ୍କର ଛୁଆ ବି ଅଛନ୍ତି ବୋଲି।
ତ ଏଇ ଯୋଉ ମାଟ୍ରିମୋନି ସାଇଟ୍ ରହିଥିଲା, ଏଠି ଆପଣ ତାଙ୍କ ସହିତ ଯୋଡ଼ି ହେଲେ, ପରବର୍ତ୍ତୀ ସମୟରେ ସେ ଜଣେ ଠକ ବୋଲି କେମିତି ଜାଣିଲେ? ତାଙ୍କ ଇଣ୍ଟେନସନ କ'ଣ ଥିଲା? ଆପଣଙ୍କୁ ମ୍ୟାରେଜ କରିବା ଇଣ୍ଟେନସନ ନଥିଲେ ସେ?
ମ୍ୟାରେଜ କରି ଇଣ୍ଟେନସନ ତ ଥିଲେ। ତାଙ୍କୁ ଲାଗୁଥିଲା ସେ ମ୍ୟାରେଜ ମାନେ ମ୍ୟାରେଜ କରି, କିନ୍ତୁ ମୁଁ ଏସବୁ ଜିନିଷ ଜାଣିପାରିବିନି। ଅଲଗା ଝିଅମାନଙ୍କ ସହ ଯେମିତି କରୁଥିଲେ, ତାଙ୍କୁ ଲାଗିଲା କି ମୋ ସହିତ ସେମିତି କରେ, ମୁଁ କିଛି ଇନକ୍ୱାରି କରିବିନି, କିଛି ଦେଖିବିନି। ଫାର୍ଷ୍ଟ ମୋର ଡାଉଟ୍ ଏଇଠୁ ଆସିଲା ଯେତେବେଳେ ଜଣେ କହିଲା କି, ମୁଁ ତାଙ୍କୁ ପଚାରିଲି ତମ ଗାଡି କୋଉଠି ଅଛି ବୋଲି। ମତେ କହିଲେ ଗାଡି ମୋର ଯାଇଛି, ବେରେ ପଡିଛି, 10 ଦିନ ପରେ ଆସିବ। ଯେତେବେଳେ 4 ତାରିଖ ଡେଟ୍ ଆସିଲା, ଯୋଉ ଡେଟ୍ ଦେଇଥିଲେ, ମୁଁ କହିଲି ବେ ତମ ଗାଡି କାହିଁକି ଆସୁନି? ସେଠୁ ତାପରେ ସେଠୁ ମିଛ ସତ କହିକି ବହୁତ ଝଗଡା କଲେ ସେ କରିକି। ତାପରେ ଯେତେବେଳେ କହିଲି, ମତେ କହିଲେ ନାଇଁ, ମୋ ଗାଡି ବନ୍ଧା ପଡିଛି ବୋଲି। କହିଲି, ବନ୍ଧା କାହିଁକି ପଡିଛି? ନା ଏମିତି ଲସ୍ ହେଇଥିଲା ଟ୍ରେଡିଂରେ ସେ କରିକି। ତାପରେ ଟ୍ରେଡିଂ ଗୋଟେ ଫେକ୍ ଡମି ଆପ୍ ଦେଖେଇଲେ, ଦିନକୁ 60 ଲକ୍ଷ, 12 ଲକ୍ଷ, କୋଟିଏ ଟଙ୍କା ଏମିତି କରିକି ଡମି, ଯୋଉଟା କି ମୁଁ 15 ଦିନ ପରେ ଜାଣିଲି। ତାଙ୍କ ସାଙ୍ଗ ହିଁ ମତେ କହିଲେ ସେ ସବୁ ଡମି ଆପ୍ ବୋଲି। ତାପରେ ମୁଁ ସର୍ଚ୍ଚ କଲାରୁ ଜାଣିଲି ସେ ଆପ୍ଟା ଡମି ହିଁ ବୋଲି, ମିଛ ହିଁ ଥିଲା ସବୁ କିଛି। ତ ମୋର
ଆପଣଙ୍କୁ କ'ଣ ଲୁଟୁଥିଲେ?
ଆଜ୍ଞା।
କ'ଣ କେମିତି ଲୁଟୁଥିଲେ?
ଦେଢ ମାସ ହେଲା। ମୁଁ ଫାଷ୍ଟ ମତେ କହିଲେ କି ମୋ ଫୋନ ଚାଲୁନି, ଦେଖ ମୋର ହ୍ୟାଙ୍ଗ ହଉଛି ଆଉ ମତେ ଟିକେ ଟ୍ରେଡିଂ କରିବା ପାଇଁ ପ୍ରୋବ୍ଲେମ ହଉଛି, ତ ମତେ ଗୋଟେ ଫୋନ ଦରକାର, ମୋର ଟିକେ ଆକାଉଣ୍ଟଟା ବ୍ଲକ୍ ହେଇଯାଇଛି। ଆଉ ତାଙ୍କ ବେଷ୍ଟ ଫ୍ରେଣ୍ଡ ବି ମତେ ମାନେ କନକ୍ଲୁଜନ ଦେଇଥିଲା କି ମତେ କ୍ଲାରିଟି ଦେଇଥିଲା କି ତାର ଆକାଉଣ୍ଟ ଆକ୍ଚୁଆଲି ବ୍ଲକ୍ ହେଇଛି, ଆରବିଆଇ କୁ ସେମାନେ ଯାଇକି କଥା ହଉଥିଲେ ଅନବ୍ଲକ୍ କରିବା ପାଇଁ। ତ ସେ କହିଲା ତ ପଇସା ପତ୍ର କିଛି ଟେନସନ ନିଅନି, ତ ପଇସା ଯାହା ତମ ସେ ଖର୍ଚ୍ଚ କରିଛି ମିଳିଯିବ ବୋଲି।
କେତେ କେତେ ଟଙ୍କା ଆପଣଠୁ ମୋଟ ସେ ଲୁଟିଛନ୍ତି?
ଆରାଉଣ୍ଡ 3 ଲାଖ ରୁପିସ୍। 1.5 ଲକ୍ଷ ଗୋଟେ ଫୋନ କିଣିଛନ୍ତି, ବାକି ଦେଢ ମାସ ହେଲା ତାଙ୍କ ଘର ମୋ ପଇସାରେ ହିଁ ଚାଲୁଛି।
ଆପଣ କ'ଣ କରନ୍ତି ମ୍ୟାଡାମ?
ମୁଁ ଜବ୍ କରୁଛି।
କେତେ ମାନେ ଆପଣ ଜଣେ ନା ଆଉ ଏମିତି ଏକାଧିକ ଯୁବତୀଙ୍କୁ ବି ସେ ମାୟାଜାଲରେ ଫସେଇଛନ୍ତି?
ନା, ମୁଁ ତ ତାଙ୍କ ହ୍ୱାଟ୍ସଆପ୍ ଚାଟ୍, ଫଟୋସ୍, ତାଙ୍କ ଯୋଉ ଫୋନ୍ ସିଜ୍ ହେଇଛି ପୋଲିସ ପାଖରେ, ସେଥିରେ ବହୁତ ଫଟୋ, ଚାଟ୍ ସବୁ କିଛି ଅଛି। ବହୁତ ଝିଅ ଅଛନ୍ତି ପୋଲିସ ସଂସ୍ପର୍ଶରେ। ମୁଁ ଥାନାକୁ ଆସିଲା ବେଳକୁ ଷ୍ଟାଫ ମାନେ ଦେଖିକି ତାକୁ ତ ଆମେ ଆଗରୁ ଦେଖିଛୁ ବୋଲି, କିଛି ଦିନ ତଳେ ଆସିଲେ ଗୋଟେ ଝିଅ କି ଆସିଥିଲା, କମ୍ପ୍ଲେନ କରିକି ସେଟେଲମେଣ୍ଟ କରିକି ଯାଇଛନ୍ତି ବୋଲି। ମୁଁ ନିଜେ ଗୋଟେ ଝିଅକୁ ବି 10-11 ହଜାର ଟଙ୍କା ମୁଁ ପଠେଇଛି ତାର ଆକାଉଣ୍ଟ, ମୋ ପାଖରେ ପ୍ରୁଫ୍ ବି ଅଛି, ମୁଁ ଦେଇଛି। ତାଙ୍କ ଟାର୍ଗେଟ ହେଲା ସବୁ ୱିଡୋସ୍ ୟା ଡିଭୋର୍ସି ଯୋଉମାନେ ଥାନ୍ତି, ଯୋଉମାନେ ପିଲା ଛୁଆ ଅଛନ୍ତି, ଯୋଉମାନେ ଆଲିମନି ବଗେରା ନେଇକି ଆସୁଥିବେ, ସେମାନଙ୍କୁ ହିଁ ଟାର୍ଗେଟ ଏମାନେ କରୁଥିଲେ।
କେତେ ଖଣ୍ଡେ ଲୋକ ମାର୍କେଟରୁ ସେ ଚୋରି ଏମିତି ଲୁଟ୍ କରିଥିବେ ଲୋକଙ୍କଠୁ?
ମୁଁ ତ ଜାଣିନି। ମୁଁ ତ 18 ଲକ୍ଷ ଟଙ୍କାର ସମନ 3 ଦିନ ତଳେ ତାଙ୍କ ଘରକୁ ଆସିଛି। ସମନର ବି ପ୍ରୁଫ୍ ମୁଁ ପୋଲିସ ପାଖରେ ଦେଇଛି, ସବମିଟ୍ କରେଇଛି।
18 ଲାକ୍ସର?
18 ଲାକ୍ସର ସମନ ଆସିଛି ତାଙ୍କ ପାଖକୁ।
କଣ ସମନରେ ଲେଖା ଅଛି?
ସମନରେ ଲେଖା ଅଛି କି ତାଙ୍କର ପରିଚିତ ଲୋକ କିଏ ତାଙ୍କୁ ମିଛ କହିକି, ସମ୍ପର୍କୀୟ ମାନେ ସମ୍ପର୍କ ଏମିତି ଜଣାଶୁଣା ଲୋକରେ କହିକି 18 ଲାଖ ନେଇକି ଆସିଛନ୍ତି। ତ ସମନ ସେଟା ଜୁନ, ଲାଷ୍ଟ ଜୁନ 2024ରୁ ସାୟଦ ସେଟା ଚାଲିଛି ତାଙ୍କର କେସ୍।
ମ୍ୟାଡ଼ାମ, ମ୍ୟାଟ୍ରିମୋନି ସାଇଟ୍କୁ ଆସିକି ଜୀବନ ସାଥୀ ଖୋଜୁ ଖୋଜୁ କଣ ବୁଦ୍ଧି ଶିଖିଲେ ଆପଣ?
ମୁଁ ତ ଶିଖିଲି, ଫାର୍ଷ୍ଟ ତ ମତେ କୋଉ ବି ମ୍ୟାଟ୍ରିମୋନି ସାଇଟ୍କୁ ଯଦି ଯିଏ ଯାଉଛନ୍ତି, ଜୀବନସାଥୀ ଖୋଜିବାଟା ଭୁଲ ନୁହେଁ କାହାର ବି, କୋଉ ବି। ସମସ୍ତେ ଆଶା ନେଇକି ଏଠି ଆସନ୍ତି, ଝିଅ ହଉ ପୁଅ ବି ହଉ, ପୁଅମାନଙ୍କ ସହିତ ବି ହଉଛି। ତ ସେଠି ଆସିଲେ ଫାର୍ଷ୍ଟ ଯାହା ବି ପ୍ରୋଫାଇଲ ଆପଣ ଦେଖୁଛନ୍ତି, ଫାର୍ଷ୍ଟ ଯାଇକି ନିୟରେଷ୍ଟ ପୋଲିସ ଷ୍ଟେସନରେ ଫାର୍ଷ୍ଟ କଥା ହେଲା ଯାଇକି ବ୍ୟାକଗ୍ରାଉଣ୍ଡ ଭେରିଫିକେସନ କରେଇବା କଥା। ତାପରେ ଆପଣ ପ୍ରୋସିଡ୍ କରନ୍ତୁ ସେଇ ସବୁ ଜିନିଷରେ।
ଆଉ ଆପଣ ଏବେ କଣ ଚାହୁଁଛନ୍ତି? କେମିତି ଆପଣଙ୍କୁ ନ୍ୟାୟ ମିଳିବ? କାରଣ ଆପଣ ଏଥିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ସେଥିରେ ଆପଣଙ୍କର ପଇସା ଠକିବା ସହିତ ଆପଣଙ୍କ ସହିତ ସେକ୍ସୁଆଲ ହାରାସମେଣ୍ଟ ବି ହେଇଛନ୍ତି ଆପଣ।
ଲାଷ୍ଟ ୱାନ୍ ମନ୍ଥ ହେଲା ମୋ ସହିତ ସେ ଲିଭ୍ ଇନ୍ରେ ହିଁ ରହୁଥିଲେ କାଇଣ୍ଡ ଅଫ୍। ମୋ ଘରକୁ ବି ସେ ଯାଆନ୍ତି, ରୁହନ୍ତି, ମୁଁ ତାଙ୍କ ଘରକୁ ଆସେ, ରୁହେ। ଲାଷ୍ଟ ୱାନ୍ ମନ୍ଥ ହେଲା ଚାଲିଛି।
ତାମାନେ ଆଙ୍କର ଗୋଟିଏ ଇଣ୍ଟେନସନ ହଉଛି ଜଣେ ଝିଅ ସହିତ ରହିବା, ଇଜ୍ଜତ ଲୁଟ୍ କରିବା,
ବ୍ଲାକମେଲ କରିବା, ପଇସା ନେଇକି ଚଳିବା, କିଛି କରିବାର ନାହିଁ, କିଛି ନାହିଁ। ବାପା ମାଙ୍କ ପ୍ରୋଫାଇଲ ଦେଖେଇକି ଖାଲି ମୋ ଦେଖ ଆମର ପଇସା ଅଛି କହିଲେ ଝିଅମାନେ ଭରସା ହିଁ କରିଯିବେ ନା। ଜଣେ ଦେଖଉଛି ମୋର ଏତେ ବଡ କଲେଜ, ତାଙ୍କ ବାପାଙ୍କ ପ୍ରୋଫାଇଲ ଦେଖି ୟୁଟ୍ୟୁବରେ ବି ଖୋଲେ ତାଙ୍କ ବାପାଙ୍କର ଆସୁଛି ସବୁ କିଛି, ଆମେ କାହିଁକି ଭାବିବୁ ତାଙ୍କ ପୁଅ ଏଇଭଳିଆ ହେଇଥିବ ବୋଲି? ନିଜ ଘର ଲୋକ, ରିଲେଟିଭ ମାନଙ୍କ ସହ କଥା ବି କରୁଛନ୍ତି ଭିଡିଓ କଲରେ, ସେ ତ କେହି ବି ଭରସା କରିବେ କଣ? ଘର ଲୋକମାନେ ବି ହଁ ମାରୁଛନ୍ତି, ହଁ ବୋଲି କହିକି ତ ହେଇଥିବ ବୋଲି। ବଟ୍ ଯେତେବେଳେ ଫିଜିକାଲି ମିଟ୍ କଲି, ସେତେବେଳେ ସେମାନେ ମତେ ସତ ଜଣେଇଲେ।
ଏ ଲୋକ କିଏ, କଣ ନାଁ, କଣ ଘର କୋଉଠି, କଣ?
ହଁ, his name is Diptiraj Patnaik, son of late Hemant Kumar Patnaik, founder of IMIS MBA College. ତାଙ୍କ ଘର ହେଲା ଚନ୍ଦନେଶ୍ୱର, ବଟ୍ ସେମାନେ ବର୍ନ ଆଣ୍ଡ ବ୍ରଟଅପ୍ ତାଙ୍କର ଭୁବନେଶ୍ୱର ହିଁ। ଶହୀଦ ନଗରରେ ଘର ଅଛି, ନୀଳାଦ୍ରି ବିହାରରେ ଘର ଅଛି। ଓଲ୍ଡ
ମ୍ୟାଡ଼ାମ, ଏଇଭଳିଆ ଠକଙ୍କ ବିରୋଧରେ କି ପ୍ରକାର ଆକ୍ସନ ହବାର ଆବଶ୍ୟକତା ରହିଛି?
ମୁଁ ଜାଣିନି, ଷ୍ଟ୍ରଙ୍ଗ ଟୁ ଷ୍ଟ୍ରଙ୍ଗ ଆକ୍ସନ ମତେ ଲ ତ ମତେ ଜଣା ନାହିଁ, that better court ଆଉ ପୋଲିସ ହିଁ ଜାଣିଛନ୍ତି। ଯେମିତି ଆଉ କୋଇ ମାନେ ହିମ୍ମତ ହିଁ କରିବେନି କୋଉ ଝିଅ ସହିତ ଖେଳିବା ଆଗରୁ, ଆଟଲିଷ୍ଟ ଇମୋସନାଲି କାହାକୁ ତ କେତେ ଇଏ କରନି। ସେମାନଙ୍କର ସାହସ ଝିଅକୁ ବି ନାହିଁ, ତାର ହୋଲ ଫ୍ୟାମିଲିକୁ ବି ସେମାନେ ଇନଭଲ୍ଭ କରେଇ ଦଉଛନ୍ତି।
ମ୍ୟାଟ୍ରିମୋନିଆଲ ସାଇଟ୍ରେ ଜୀବନ ସାଥୀ ଖୋଜୁ ଖୋଜୁ ଆପଣଙ୍କ ଜୀବନକୁ ବର୍ବାଦ କରିଦେଇ ପାରନ୍ତି ଏହି ଠକମାନେ। ତେବେ ଜୀବନ ସାଥୀ ଖୋଜିବା ବେଳେ ଟିକିଏ ସାବଧାନ ରୁହନ୍ତୁ, ଟିକିଏ ସତର୍କ ରୁହନ୍ତୁ। ଯାହାକୁ ହାତ ଧରି ବିବାହ କରିବାକୁ ଚାହୁଁଛନ୍ତି, ତା ବିଷୟରେ ଟିକିଏ ଭେରିଫାଏ କରନ୍ତୁ, ନହେଲେ ଏହି ମହିଳାଙ୍କ ଭଳି ଆପଣ ବି ହେଇଯିବେ ତଳିତଳାନ୍ତ। କ୍ୟାମେରାମ୍ୟାନ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।